ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ଆସିକି ସକାଳ 10ଟା। ଏଡି ପୁରା ଖାଇ ପିଇକି ରେଡ଼ି ହେଇଯାଇଛି, ସେ ଟିକେ ଟିଭି ଦେଖୁଛି। ଆଜି ଦିନଟା ପୁରା ଖଟା ମିଠା ଟେନସନ୍ ସବୁ ମିକ୍ସ ହେଇକି ଗଲା। ହଉ, ସେ ଏବେ ଖେଳୁଥାଉ, ମୁଁ ଚାଲିଲି ମୋ କାମ ସାରିବା ପାଇଁ। ଗାଧେଇ ପାଧେଇକି ସବୁ ରେଡ଼ି ହେଇଯିବି, ତାପରେ ବନେଇବି ସୋୟାବିନ୍ ପୁଲାଉ। ନିଶ୍ଚୟ ଦେଖିବି କେମିତି ବନଉଛି। ସୋ ଏବେ ମୁଁ ଷ୍ଟାର୍ଟ କରିଦେଇଛି। ମୁଁ ନର୍ମାଲ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ ନେଇଥିଲି। ୟା ପାଇଁ ବାସୁମତୀ ଲଙ୍ଗ ଗ୍ରେନ୍ ରାଇସ୍ ନେଲେ ହିଁ ବଢ଼ିଆ ବାସ୍ନା ହେବ ଆଉ ବଢ଼ିଆ ଦେଖା ବି ଯାଏ। ମୁଁ ୟାକୁ ଚାଉଳକୁ ପ୍ରଥମେ 15-20 ମିନିଟ୍ ପାଇଁ ପାଣିରେ ବତୁରେଇ ଦେବି। ସାଇଡ଼୍ ବାଇ ସାଇଡ଼୍ ମୁଁ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଇଗଲା ପରେ ସବୁ ସୋୟାବିନ୍ ବଡ଼ି ସେଥିରେ ତାକୁ ବି 15 ମିନିଟ୍ ଯାଏଁ ସୋକ୍ କରିବା ପାଇଁ ଛାଡ଼ି। ଏବେ 15 ମିନିଟ୍ ହେଇଗଲାଣି। ମୁଁ ସବୁତକ ଚିପୁଡ଼ିକି ଆଉ ଗୋଟେ ଜାଗାରେ ତାକୁ ରଖିଦେଇ। ଏବେ ମୁଁ ସେଥିରେ ଅଧ କପ୍ରୁ ଅଳ୍ପ ଟିକେ ଦହି, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହଁ, ଆଉ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇଦେବି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇକି 15ରୁ 20 ମିନିଟ୍ ଘୋଡ଼େଇକି ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ତା ଭିତରେ ଅଲଗା ସବୁ ପ୍ରୋସେସିଂ କରୁଛି। ତାପରେ ମୁଁ ଅଦା ରସୁଣକୁ ଛେଚି ପକାଇଥିଲି। ଏବେ ଗୋଟେ କଡ଼େଇ ଗରମ କରିଦେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ଘିଅ ଆଉ 1 ଚାମଚ ରିଫାଇନ୍ ତେଲ ପକାଇଦେବି। ତେଲ ଗରମ ହେଲା ପରେ ମୁଁ ଗୋଟେ ତେଜପତ୍ର ପକାଇ ଦେଇଛି ଆଉ ବାକି ମୋ ପାଖରେ ଯେତିକି ଗୋଟା ମସଲା ଥିଲା ମୁଁ ସବୁ ପକାଇ ଦେଇଛି। ଡାଲଚିନି ମୋ ପାଖରେ ନଥିଲା, ଡାଲଚିନି ପକାଇବେ। ଆଉ 1 ଚାମଚ ଜିରା ସେଥିରେ ଫୁଟେଇଦେବି। ଜିରା ଭାଜି ହେଇକି ଗୋଟେ ବଢ଼ିଆ ସ୍ମେଲ୍ ଆସିଲା ପରେ ମୁଁ କାଟିକି ରଖିଥିଲି ଗୋଟେ ପିଆଜ, ପୁରା ଚୁନଚୁନା କରିଦେଇଥିଲି, ତାକୁ ପକାଇ ଦେଇକି ପୁରା ଲାଲ ହେଲା ଯାଏଁ ଭାଜିଦେବି। ଏବେ ପିଆଜ ଭାଜି ହେଇଯାଇଛି। ମୁଁ ଯେଉଁ ଛେଚିକି ରଖିଥିଲି ଅଦା ରସୁଣ ତାକୁ ପକାଇ ଦେଇକି ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ତାକୁ ପୁଣି ଥରେ ମିକ୍ସ କରିଦେବି, ଭାଜିଦେବି। ଏବେ ପିଆଜ ଅଦା ରସୁଣ ଭାଜି ହେଇଯାଇଛି। ମୁଁ ଗୋଟେ ବଡ଼ ଟମାଟୋକୁ ଚୁନଚୁନା କରିକି ସେଥିରେ ପକାଇ ଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେବି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଚଲେଇକି ଟମାଟୋ ସିଝିବା ଯାଏଁ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇଯାଇଛି। 2 ମିନିଟ୍ ପରେ ଟମାଟୋ ଗୁଡ଼ା ପୁରା ସିଝି ଯାଇଛି। ତାକୁ ଟିକେ ଚଲେଇ ଦେଇକି ମୁଁ ମ୍ୟାରିନେସନ୍ ପାଇଁ ରଖିଥିଲି ଯେଉଁ ସୋୟାବିନ୍ ବଡ଼ି ସବୁତକ ସେଥିରେ ପକାଇଦେବି। ସେଥିରେ ମୁଁ 1 ଚାମଚ ଗରମ ମସଲା ଦେଇକି ତାକୁ ଭଲସେ ଘାଣ୍ଟିକି ପୁରା ମସଲା ସବୁଥିରେ ମିକ୍ସ ହେଇଯିବା ଯାଏଁ ତାକୁ ଆଉଥରେ ଘୋଡ଼େଇ ଦେବି। ଏବେ ସୋୟାବିନ୍ ପୁରା ରେଡ଼ି ହେଇଯାଇଛି। ମୁଁ ଚାଉଳ ଗୁଡ଼ା ସବୁ ପାଣି ନିଗାଡ଼ିକି ସବୁ ଚାଉଳ ସେଥିରେ ପକାଇଦେବି। ଏବେ ମୁଁ ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେଇକି ଅଧ ଗ୍ଲାସ୍ ପାଣି ସେଇଥିରେ ପକାଇଦେବି ଆଉ ଚାଉଳ ପୁରା ସିଝିଯିବା ଯାଏଁ ତାକୁ ଛାଡ଼ିଦେବି। ମଝିରେ ମଝିରେ ଯଦି ପାଣି ଦରକାର ହେଲା ହେଲେ ମୁଁ ପାଣି ଦେଇଦେବି। ଏବେ ମୁଁ ଅଧଘଣ୍ଟା ପରେ ପୁରା ଦେଖାଉଛି, ଏଠି ମୋର ପୁରା ରେଡ଼ି ହେଇଯାଇଛି ପୁଲାଉ। ମୁଁ ଭାବୁଥିଲି ରାଇତା ବନେଇକି ତା ସହିତ ଖାଇବୁ ବୋଲି, କିନ୍ତୁ ବାଟରେ ଛୁଆଟାକୁ ଜ୍ୱର ପଳେଇ ଆସିଥିଲା, ତ ଆମେ ନର୍ମାଲ୍ ଦହି ସାଙ୍ଗରେ ହିଁ ତାକୁ ଖାଇଦେଉଛୁ। ହଉ, ଗୋଟେ ଦିନ ଚଳେଇଦେବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସୁନୁକୁ ଜ୍ୱର ହେଇଯାଇଛି ତ ଆମେ ଟିକେ ବ୍ରେଡ୍ ଖାଉଛେ। ଆଉ ତୁମକୁ ଜ୍ୱର ହେଇଯାଇଛି ସୁନୁ? ହୁଁ।
ଜ୍ୱର ହେଇଛି ପୁଅକୁ, ବାପ ମା ଖାଉଛନ୍ତି ବ୍ରେଡ।
କ'ଣ କହିଲ?
ଜ୍ୱର ହେଇଛି ପୁଅକୁ, ବାପ ମା ଖାଉଛନ୍ତି ବ୍ରେଡ।
କ'ଣ କରିବା? ଆରେ, କ'ଣଟା ବନଉଛ କହୁନ?
ଆଜି କଣଟା ବନଉଛି ମୁଁ ବି ନିଜେ ଜାଣିନି।
ବନେଇ ସାରିଲା ପରେ ଦେଖିବା କଣଟା ହଉଛି।
ବନେଇ ସାରିଲା ପରେ ଦେଖିବା କଣଟା ହଉଛି। ଛୁରୀଟା ଟିକେ ଧାର ନାହିଁ, ଆଉ ଗୋଟେ ଛୁରୀ କିଣି।
ବିଚୁଲୁଟାକୁ ଜ୍ୱର ହେଉଛି ତ ତାକୁ ଟିକେ ଭଲ ଲାଗୁନି।
ଦେଖ, ଏମିତି ଗ୍ୟାପ୍ କରି କରି ତାକୁ ଟିକେ କାଟି
ଦେବେ। ଏପଟୁ ବି ଟିକେ ଏମିତି କରିକି କାଟିଦେବେ, ପୁରା ତଳ ଯାଏ କାଟିବେ ନାହିଁ, ଯେମିତି
ଆମେ ଭିତରେ କିଛି ଆମେ ଡେଟା ପୁରେଇ ପାରିବା, ସେଇ ଟାଇପ୍ର ବନେଇବେ। ଦେଖନ୍ତୁ, ମାନେ ଯେମିତି ପରେ ଏମିତି ଆମେ ବାହାର କରିକି ଖାଇପାରିବା, ହେଲା। ଏମିତି ଆପଣମାନେ ତାକୁ
ଏଇଟା କ'ଣ ରଖିଛ?
ବର୍ତ୍ତମାନ ଏଇଟା ହେଉଛି ବଟର ଆଉ ଡମିନୋଜ ଯୋଉଟା ମାଗଣା ଅଣା ହେଇଥିଲା, ମାନେ ପଇସା ଦେଇ କିଣା ହେଇଥିଲା, ଆଉ ଯୋଉ ଫ୍ରି ଅରିଗାନୋ ଯୋଉ ଏକ୍ସଟ୍ରା ଦେଇଥିଲା, ସେଇଗୁଡ଼ା ଏଇଠି ୟୁଜ୍ ହବ। ଚିଲି ଫ୍ଲେକ୍ସଟା ଆଜି ପକଉନି। ଚିଲି ଫ୍ଲେକ୍ସ ଆପଣ ପକେଇବେ, ଯେହେତୁ ଆମ ପାଖରେ ବର୍ତ୍ତମାନ ନାହିଁ କି
ଟାଇମ୍ ନାହିଁ ଆମ ପାଖରେ ତାକୁ ଘାଣ୍ଟି ଚକଟିକି ବନେଇବା ପାଇଁ ବୋଲିକି। ତେଣୁକରି ଟିଲ୍ ଦେନ୍ ଆମେ ଏଟାକୁ ୟୁଜ୍ କରିବା। ବର୍ତ୍ତମାନ ଏଟାକୁ ଆମେ ଗରମ କରିଦେବା। ଗରମ କରିକି ତାକୁ ମେଲ୍ଟ କରିଦେବା, ଯେଉଁଟାକି ଆମେ ଏଇ ବ୍ରସ୍ ଦ୍ୱାରା ଏଟା ଉପରେ ବିକଳ ହେଇ ଘଷି ପକେଇବା।
ଘଷି ପକେଇବା।
ଚିଲି ଫ୍ଲେକ୍ସଟା ଆପଣ ପକାଇବେ, ଯେଉଁଟାକି ବହୁତ ବଢ଼ିଆ, ଆଉ ଟିକେ ଭଲ ଲୁକ୍ ଆଉ ଟେଷ୍ଟ ଆସିବ। ଆମ ପାଖରେ ନାହିଁ, ଗରିବ ଲୋକ, କାମ ଚଳେଇ ଦେବା ଗୋଟେ। ଆଉ ଦେଖନ୍ତୁ, ମାଷ୍ଟର ସେଫ୍ ତାଜ ହୋଟେଲରେ ମୁଁ ଆଗ କାମ କରୁଥିଲି। ତାପରେ ମୁଁ ସେଟାକୁ ଛାଡ଼ି ଜଣକୁ ଗୋଟେ ଭୁଲ ଖାଦ୍ୟ ଖୋଇଦେଲି ତ, ସେଥିପାଇଁ ବୋଲିକି ମୁଁ ଚାକିରି ଛାଡ଼ି ଏଠିକି ପଳେଇ ଆସିଲି। ଦେଖନ୍ତୁ, ଆମ ପୁରା ଗରମ ହେଇଯାଇଛି। Ready, ready, ready. କି ବାସନା, ବାସନା ଆମର। ଦେଖନ୍ତୁ, ତାକୁ ବର୍ତ୍ତମାନ କେମିତି ଖେଳଟା କରାହବ। ତାକୁ ଏମିତି କରିକି ଆପଣମାନେ
ଦେଇଦେବେ। ବ୍ରେଡ୍ ପିଜା ବନା ହେଉଛି, only cheese burst bread pizza ହେଲା। ଏଟାକୁ ଓଭେନରେ କଲେ ବି ହବ, ପ୍ରେସର କୁକରରେ ବି, ମାନେ ତାୱାରେ ରଖିକି ତାପରେ ଘୋଡ଼େଇକି କଲେ ବି ହବ।
ପ୍ରେସର କୁକର?
ଯେହେତୁ ଆମେ EMI ଆଣୁଛୁ ଆମର ଯୋଉ ଓଭେନଟାକୁ, ତେଣୁକରି ସେଟାକୁ କାମରେ ଟିକେ ଲଗେଇବା। ଇଲେକ୍ଟ୍ରିକ୍ ବିଲ୍ ମାନେ ଭଲେ ଆସୁ ଟିକେ ବେଶୀ, କ'ଣ କରିବା ଆଉ, ଶୀଘ୍ର କରିଦେବା। ଆଉ କାହିଁ ଏତେ ବିକଳ ହେବା? ସେ ଗ୍ୟାସକୁ ଲଗାଅ, ଆକୁ ଲଗାଅ, ତାକୁ ଲଗାଅ, ନା ହୋଇପାରିବନି, ଏତେ ଜିନିଷ ହେଇପାରିବନି। ଦେଖ କେମିତି ଚକମକ ଚକମକ କରୁଛି। ଦେଖ, ଲୁଣ ଦେବାର ନାହିଁ, କାହିଁକିନା ବଟର ତ ସେମିତି ଆମର ଲୁଣିଆ ବାଲା ବଟରଟା ହେଲା। ରାତ୍ର 9 ଘଟିକାରେ ଆମେ ଏଇଟାକୁ କାର୍ଯ୍ୟକ୍ରମ କରୁଛୁ। ଆମର ଡିନର ଏଇଟା। ପଖାଳ ଖାଇବା ଲୋକ ଯଦି ଏମିତି ଫରେନ୍ ଖାଇବା ଖାଇବେ, ଯାହା ହବ। ପୁଅ ଆମର ବୋର ହେଇଗଲାଣି, କହୁଛି ବାପା କ'ଣ ଗୋଟେ ବକର ବକର ହଉଛି। ଟିକେ ଆପଣ ତାକୁ ଭିତରେ ଭିତରେ ଦେଇପାରିବେ ସୁବିଧା। ଦେଖନ୍ତୁ, ମୁଁ ତା ଦେହରେ କାମ କରୁଥିଲି, ମାନେ ଜ୍ଞାନ ପ୍ରବଳ କିନ୍ତୁ ଗର୍ବ ଟିକେ ନାହିଁ। ମାନେ ମୁଁ କାହାକୁ କହେନି, ଯେମିତି ବମନି ରାନୀ, ସେ ତାଜ ହୋଟେଲର ୱେଟର, ବର୍ତ୍ତମାନ ସେ ବହୁତ ବଡ଼ ସୁପରଷ୍ଟାର। ସେଇଭଳିଆ ଜିନିଷ ମୁଁ ଗୋଟେ ଥିଲି, ଗୋଟେ କହିପାରୁନି କାହାକୁ ଗୋଟେ, ମାନେ କାହିଁ ବେକାର ନିଜର ପ୍ରଶଂସା କରିବା। ବାସ୍, ଏଇଟା ହେଇଗଲା। ପୁଅ ଆମର ଖୁସି, କ'ଣଟା ବନା ହଉଛି ବୋଲିକି। ତାକୁ ତ କିଛି ମିଳିବ ନାହିଁ, ତଥାପି ସେ ଖୁସି।
ତାକୁ ଏମିତି ଭିତରେ ଭିତରେ ଆପଣମାନେ ଆମେ ସମସ୍ତେ ମିଶି ପକେଇଦେବା। ଏଇଟା ଆପଣଙ୍କର ଏଜ୍ ପର୍ ରିକ୍ୱାରମେଣ୍ଟ। ଆମେ ଶୀଘ୍ର ବନେଇବା। ଯେତିକି ଯାଏ ଆପଣଙ୍କ ମନ ମାନିବ, ସେତିକି ଯାଏ ଆପଣ ଚିଜ୍ ପକେଇବେ। ନା ମୋତେ ବହୁତ ଦରକାର, ନା ମୋତେ କମ୍ ଦରକାର। ଭିଡ଼ିଓଟା ମୁଁ ରୋଷେଇ କରୁଛି, ଭିଡ଼ିଓଟା ଯାଉଛି କୁଆଡ଼େ? ଦେଖନ୍ତୁ, ଦେଖ, ସବୁ ଟିକେ ଦେଇଦେବେ। ଆପଣ ଦେଇଦେଲେ କିସ ହବ କି? ଦେଇଦେଲେ ଆପଣମାନେ ଗୋଟେ କାମରୁ ମୁକ୍ତି ପାଇବେ। ହେଲା, ଓଭେନ୍ ଭିତରେ ଥୋଇଦେବା।
କେତେ ସମୟ ରଖିବ?
ସେଟା ତରଳିବା ଯାଏ, ମେଲ୍ଟ ହେବା ଯାଏ।
ବନ୍ଦ କର।
ବର୍ତ୍ତମାନ ଆମେ 2 ମିନିଟ୍ ଦେଇଥିବା, ଦରକାର ପଡ଼ିଲେ ବନ୍ଦ କରିବା।
କି ଖାଇବା ପାଇଁ ସବୁ ୱେଟ୍ କରୁଛନ୍ତି।
Waiting for our dinner. ଖାଇବି ଗଲେ।
ଦେଖାଯିବ। ତାପରେ ଟିକେ ଟିକେ ଆପଣମାନେ ପିଜ୍ଜା ଭଳିଆ ଟିକେ ତାପରେ ଅରିଗାନୋ ପକେଇଦେବେ। ସେଇ ସେମ୍ ଫ୍ରି ଅରିଗାନୋ ହେଲା। ପଇସା ବାଲା କିଣି ଆଣି ଯଦି ପିଜ୍ଜା ଆପଣ ଖାଉଛନ୍ତି, ଏକ୍ସଟ୍ରା ମାଗିକି ରଖିଥାନ୍ତୁ, ବହୁତ କାମରେ ଆସିବ। ହେଲା, ବର୍ତ୍ତମାନ ଏହାକୁ ଆପଣମାନେ ଗିଳି ପାରନ୍ତି, ମାନେ ଆମେ ଗିଳିବୁ। ଦେଖନ୍ତୁ, ଦେଖନ୍ତୁ ଭିତରେ କେମିତି ହେଇଛି।
ହଁ, କେତେ ସୁନ୍ଦର ହେଇଛି ଟେକ୍ସଚରଟା।
ତାକୁ ଏମିତି କରିକି ଖିଆ ହୁଏ। ଯେହେତୁ ମୋଜରେଲା ପିଜା ଚିଜ୍ ପଡ଼ିଛି, ଆପଣଙ୍କୁ ଗରମ ଗରମ ହିଁ ଖାଇବାକୁ ପଡ଼ିବ, ନହେଲେ
ଖାଉନ।
ଥଣ୍ଡା ହେଇଯିବ।
କେମିତି ହେଇଛି?
Very nice.
ସୁନ୍ଦର ହେଇଛି।
କ'ଣଟା? ଆଉ କ'ଣଟା ଦେବି? ରାତି ଆସି 11:30 ହେଲାଣି। ଆମମାନଙ୍କୁ ବ୍ରେଡ଼୍ ଖାଇକି ପ୍ରବଳ ଜୋରେ ଭୋକ। କ'ଣଟା ଆସିଛି? ଚିକେନ୍।
114 ଟଙ୍କା ରିଫଣ୍ଡ।
କହିପାର।
ଅଧରାତିରେ ଭୋକ ଲାଗେ, ଏମିତି ବିକଳ ହେଇକି ଖାଆନ୍ତି। ମତଲବ ନାହିଁ। ଆଉ ଗୋଟେ ଆଇଟମ୍ ମଗା ହେଇଥିଲା, ତା ପାଖରେ ଆଭେଲେବୁଲ୍ ନଥିଲା ବୋଲିକି ଦେଲାନି। ତାର ରିଫଣ୍ଡ ବି ଆସିଗଲା, ଭାରି ମଜା।
ଆସିଗଲା, ଅଲରେଡ଼ି ଆସିଗଲା।
Good night.
Good night.